ଉପସ୍ଥିତ ଆମର ଗୁଣଗ୍ରାହୀ ବିବେକୀ ମହୋଦୟ ଓ ସମୟ ନାହିଁ, ତଥାପି ଗୋଟେ ଦୁଇଟା ପ୍ରଶ୍ନର ଉତ୍ତର ଦେଇଦେଉଛି। ଭାଇ ଆସିକି କହିଲେଣି ମର୍ଯ୍ୟାଦା ରାଘବେନ୍ଦ୍ର ସରକାର ପ୍ରଭୁ ରାମ ଚାହିଁଲେ, କହିଲେ ଶ୍ରୀପା, ପ୍ରଥମ ପ୍ରଶ୍ନ କହିଲେ, ପ୍ରଥମ ପ୍ରଶ୍ନର ଦେଉଛି ଉତ୍ତର, ଦଶନାଥ ଭଗ୍ନୀ ଶୁଣ।
ଦଶନାଥ ଭଗ୍ନୀ ଶୁଣ, ଦଶନାଥ ଭଗ୍ନୀ ଶୁଣ।
ମାନଙ୍କୁ ଯେ ଆଶ୍ରମ କରିବା ମନା ନାହିଁ କେଉଁ ବନ।
ମନା ନାହିଁ କେଉଁ।
ଏ ସୂର୍ପଣଖା, ତୋର ପ୍ରଥମ ପ୍ରଶ୍ନ ମୋର ପ୍ରଥମ ଦୋଷ। କହିଲା, ତୋ ବନରେ ଯେହେତୁ ମୁଁ ଘର କରିଛି, ପରାମର୍ଶ ନେଇନି, ସେଇଟା ମୋର ଅପରାଧ ନୁହେଁ। କୌଣସି ମୁନି ଋଷିଙ୍କୁ କୌଣସି ବନ ଜଙ୍ଗଲ ମନା ନାହିଁ, ଯେକୌଣସି ସ୍ଥାନରେ ସେ ଆଶ୍ରମ କରି ରହିପାରିବେ। ହେ ସୂର୍ପଣଖା, ମୁନି ବେଶର ପ୍ରମାଣ ମୁଁ ଦେଇସାରିଛି। କହିଲା, ଯେତେବେଳେ ବନକୁ ମୁଁ ଯାଇଥିଲି, ରାଜା ବେଶରେ ମୁଁ ଯାଇନଥିଲି। କହିଲା, ଯାଇଥିଲି ଶ୍ରୂପା ମୁହିଁ ବନବାସ, ଧରି ପରା ମୁନି ବେଶ। ରାଜପୁତ ରୂପେ ଯାଇଥିଲେ ସେନା, ନେଇଥାନ୍ତି ପରାମର୍ଶ। କହିଲେ ସୂର୍ପଣଖା, କହିଲା, ଯଦି ମୁଁ ରାଜା ବେଶରେ କି ରାଜପୁତ୍ର ବେଶରେ ଏ ବନସ୍ତକୁ ବୁଲିବା ପାଇଁ ଯାଇଥାନ୍ତି, ଯଦି ତୋ ଜାଗାରେ ଘର କରିଥାନ୍ତି, ମୋର ସେଟା ଅପରାଧ ହୋଇଥାନ୍ତା। କହିଲା, ମୁନି ବେଶକୁ ଧାରଣ କରିବ, କଳ ଜଟାକୁ ପରିଧାନ କରି ତାପସୀ ବେଶରେ ତୋର ଆଶ୍ରମ କରି ବନସ୍ତରେ ରହିଲି, ସେଇଟା ମୋର ଅପରାଧ ହୋଇନପାରେ। ଦ୍ୱିତୀୟ କଥା, ତୁ କହିଛୁ ଏ ବନଟା କୁଆଡ଼େ ତୋ ଭାଇର ଜାଗା। ତୋ ଭାଇର ଜାଗା ନୁହେଁ, ଏ ବନ ହଉଛି ମୋର ପୂର୍ବ ପୁରୁଷର ଅଧିକାର। ବଳବାନ ତ ତୋ ଭାଇ ଅଧିକାର କଲା ବୋଲି ତୋ ଭାଇର ହେଇଯିବ କି? ରେକର୍ଡ ଅଛି ମୋର। ଏମିତି ରାମାୟଣ କୁହେ, ଦଣ୍ଡ ନାମେ ସେ ରାଜନ, ସେ ବନ ଦଣ୍ଡକାରଣ୍ୟ।
ଆଉ ସେ ବନ।
ନାମେ ତ ଅଛି ହୋଇନ, କହୁଛି ଶୁଣ ଗୋ। କଲା, ମୋ ଭାରତର ରାଜା ଥିଲେ ଯେ କି ଦଣ୍ଡ, ତାଙ୍କରି ନାମ ଅନୁସାରେ ବନର ନାମ ପୂର୍ବରେ ରଖାଯାଇଥିଲା ଦଣ୍ଡକାରଣ୍ୟ। ଦଣ୍ଡ ରାଜା ଏ ଦଣ୍ଡକାରଣ୍ୟରେ ପ୍ରଜାମାନଙ୍କୁ ନେଇ ରହୁଥିଲେ। ହେଲେ ହେଲା କଣ?
ହେଲା?
ଭୃଗୁଙ୍କର ଅଭିଶାପ ବଳେ ରାଜ ହେଲା ଲୋପ।
ଆଉ
ପ୍ରଜା ସହ ଗଲେ ନୃପ ମୋହି ପ୍ରଳାପ ଗୋ। କଲା, ଯେତେବେଳେ ଦଣ୍ଡ ରାଜାଙ୍କ ସହିତ ଭୃଗୁଙ୍କର ସଙ୍ଗେ ଯୁଦ୍ଧ ସ୍ଥାପନ ହେଲା, ଦଣ୍ଡ ରାଜା ପରାସ୍ତ ହେଇଗଲେ। ତେଣୁ ଦଣ୍ଡକାରଣ୍ୟକୁ ଛାଡ଼ି ପ୍ରଜାମାନଙ୍କୁ ସଙ୍ଗରେ ନେଇ ଦଣ୍ଡ ରାଜା ଯେତେବେଳେ ଦଣ୍ଡକାରଣ୍ୟରୁ ବାହାରିଗଲେ, ଦଣ୍ଡକାରଣ୍ୟ।
ସେମିତି ପଡ଼ିଥିଲା। ପ୍ରଥମ ଅଧିକାର କଲା କିଏ ନା ବାଳି ବାନର ରାଜନ ମାଡ଼ି ବସିଲା ସେ ବନ।
ଆଉ ମାଡ଼ି ବସିଲା ସେ ବନ, ମାଡ଼ି ବସିଲା ସେ ବନ।
ବିକ୍ରମସେନ ରାବଣ ନେଲା ସତର।
ଆଉ ନେଲା ସତର ନେଲା।
କଲା ଯେତେବେଳେ ବାଳି ରାଜା ଅଧିକାର କଲା, ତୋ ଭାଇ ଦଶାନନ ରାବଣ ବିଚାର କଲା, ମୁଁ ତ୍ରିପୁର ବିଜୟୀ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁରକୁ ଜୟ କରିଛି, 56 ଘଣ୍ଟା ଯୁଗକୁ ଆୟୁଷ ଆଣିଛି, ଯାହାର ପଦ ସେବା ଦେବତା କରୁଛନ୍ତି।
ବାବା।
କଲା ମୋ ଠାରୁ ବଳିଆନ ପୁରୁଷ ଏ ସଂସାର ସୃଷ୍ଟିରେ କେହି ନାହିଁ। ଦିନେ ଏଇ ଗର୍ବ ଅହଙ୍କାର ତୋ ଭାଇ ଦଶାନନ ରାବଣ ଯେତେବେଳେ ବାଳି ରାଜା ନିକଟରେ ପହଞ୍ଚିଗଲା, ଏ ଗର୍ବ ଅହଙ୍କାରକୁ ଦଳନ କରିବା ପାଇଁ ବାଳି ରାଜା ତୋ ଦଶାନନ ରାବଣକୁ କାଖରେ ଜାକିକି ରଖି ଯେତେବେଳେ ସୂର୍ଯ୍ୟଙ୍କୁ ତର୍ପଣ ଦେଇ ଜଳଦାନ କରୁଛି, କାଖ ସନ୍ଧିରୁ ଗଳି ପଡ଼ିଲା ତୋ ଭାଇ ଦଶାନନ ରାବଣ।
ବିଶେଷ ଘୋଷଣା, ଗାୟିକାଙ୍କର ଗାଇବାରେ ପତିତ ପାବନ ବେହେରା 21 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ତାଙ୍କର ଗୋଟେ ଅନୁରୋଧ ଅଛି, କିଛି ପରସା।
ତମେ
ମୁଁ ଗାଇବି।
ଗା ଗା।
ଆଉ ଗୋଟେ କହିଦଉଛି। ହ୍ୟାଲୋ ହ୍ୟାଲୋ, ଫୁଲ ଦୋକାନୀ ଦଶିଆ ଗାୟିକାଙ୍କର ଗାଇବାରେ ଖୁସି ହୋଇ 51 ଗୋଟି ମୁଦ୍ରା ପ୍ରଦାନ କରିଛନ୍ତି ଏବଂ ସେଇ ଫୁଲ ଦୋକାନୀ ଦଶିଆ ଆମ ଦୋକାନକୁ ଲକ୍ଷ୍ମୀଧର ସାହୁ ପୋଡ଼ ପିଠା ଲକ୍ଷ୍ମୀଧର ବାବୁ, ସେ ମଧ୍ୟ 100 କୋଟି ଟଙ୍କା ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ଯାହା ହଉ,
ସାଇ ଭଜନ।
ଚିନ୍ତା ନାହିଁ।
କଲା ବୃହଦ ବାହନ ଯତ୍ର ତ୍ରିକୋଚ ଧାରଣ ଶାଲ ପରମ ଭାବେନ ସା ଦେବ ବରଦ ଭବ। କଲେ ବୃହଦ ବାହନ ଯେ ଯତ୍ର ତ୍ରିକୋଚ ଧାରଣ,